ପ୍ରତାପ କିଶୋର ସାହୁ, ଏକ୍ସ କର୍ପୋରେଟର, ଏବେକାର ଆଇନଜୀବୀ। ଆମେ ସଫେଇର ବ୍ୟବସ୍ଥା ଆଜି କରିଥିଲୁ, ସ୍ୱଚ୍ଛ ଭାରତ। ଆଜି ଆମେ ବସ୍ତି, ମହାବୀର ବସ୍ତି, ମଙ୍ଗଳା ମନ୍ଦିର ପାଖ ବରମୁଣ୍ଡା ହାଉସିଂ ବୋର୍ଡ଼, ବହୁତ ଜାଗାରେ ଅଳିଆ ରହିଛି, ଯେଉଁଟାକି ମୁଁ 2003ରେ କର୍ପୋରେଟର ହେଲାବେଳେ ସେତେବେଳେ ସଫେଇ ବୋଲି ଗୋଟେ ଜିନିଷ ଆଗରୁ ଏତେ ବିଏମ୍ସିର ଭଲ ସଫେଇ ନଥିଲା। ଯାହା ହଉ, ଆମେ ଆସିଲା ପରେ ଆମେ ଦେଖିଲୁ, ସଫେଇ କରିକିରି ଭୁବନେଶ୍ୱରକୁ ଜଣେଇଦେଲୁ ଯେ କେଉଁ ଭଳିଆ ସଫେଇ କରାଯାଏ। ଆଜିକା ଡେଟ୍ରେ ସେଇଭଳିଆ ସଫେଇ ଟିକେ ଏତେ ଭଲ ହେଇପାରୁନି, ତଥାପି ଚଳିବ। ଆମେ ଚାହୁଁଛୁ ଆହୁରି ଭଲ ସଫେଇଟା ହେଇପାରୁ, ଯେଉଁଟାକି ନିଜେ ଯେମିତି ସଫାସୁତୁରା ରହୁଛନ୍ତି, ସେମିତି ପରିବେଶକୁ ସଫାସୁତୁରା ରଖନ୍ତୁ। ସମସ୍ତଙ୍କ ଘର ସାମ୍ନା ଚାରିପଟ ଯାକ ସଫାସୁତୁରା ରଖିପାରିଲେ ବହୁତ ଭଲ ପରିବେଶ ହେଇପାରିବ।
ଭାଇ, ମୋ ନାଁ ହେଲା ରୋନ କୁମାର ଷଡ଼ଙ୍ଗୀ, ମୁଁ ଏକ ସ୍ଥାନୀୟ ବାସିନ୍ଦା। ଭାଇ, ଆମର ଯିଏ ପ୍ରତାପ ଭାଇ ଅଛନ୍ତି, ମୋଦିଜୀଙ୍କ ଆହ୍ୱାନରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି 1 ତାରିଖ ଅନୁଷ୍ଠିତ ହେଇଯାଇଛି। ଏଇଟା ଆଜିର କଥା ନୁହେଁ, ଏଇଟାକୁ ଆମେ ସବୁଦିନ ଏମିତି ସଫାସୁତୁରା ରଖିବା କଥା। ଯେତେ ସଫାସୁତୁରା ରଖିବା ଭାଇ, ଆମକୁ ସେତେ ଚଳିବାକୁ ସେତେ ସୁବିଧା ହେବ। ଆଉ ଯଦି ଆମେ ପରିବେଶକୁ ଗନ୍ଧିଆ କରି ରଖିବା, ଡେଙ୍ଗୁ ଯେତେ ସବୁ ମାରାତ୍ମକ ରୋଗ ସେ ତ ବ୍ୟାପିବ ହିଁ। ଯେତେ ଆମେ ସଫାସୁତୁରା ରଖିବା, ଆମକୁ ସେତେ ଭଲ। ଆମେ ସେତେ
ମୋ ନାଁ ବିଚିତ୍ର କୁମାର ବେବର୍ତ୍ତା। ମୁଁ ମା ମଙ୍ଗଳା ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ମୁଁ ମୋର ଓଡ଼ିଆ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଆମେ 1 ତାରିଖ ଦିନ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିଲୁ। ଆଜି ମହାବୀର ବସ୍ତି, ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ର ଯେତେ ସବୁ ଅଳିଆ ଜାଗା ଅଛି, ଆମେ ତାକୁ ସଫା କରିକି ଏକାଠି କରିକି ରଖିଛୁ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ନିଜେ ସ୍ୱଚ୍ଛ ରୁହନ୍ତୁ, ପରିବେଶ ସ୍ୱଚ୍ଛ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ନିଜ ପରିବେଶକୁ ନିଜେ ସୁରକ୍ଷିତ ରଖିବେ, ପରିଷ୍କାର ପରିଚ୍ଛନ୍ନ ସହିତ। ଗୋଟେ ନାରା ଦବ, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ବ୍ୟାକଗ୍ରାଉଣ୍ଡ।